ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ କେଉଁଠିକି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ଆଜି ଯାଉଛୁ କବାଟ ବନ୍ଧ, ଆଉ ମୋ ଯାଆର ଭଉଣୀର ନିର୍ବନ୍ଧ ଆଜି ହେଉଛି, ଆଉ ସେଥିପାଇଁ ସେମାନେ ଡାକିଛନ୍ତି ଆଉ ମୁଁ ଆଜି ଯାଉଛି। ଚାଲନ୍ତୁ ଆଜି ଯିବା କବାଟ ବନ୍ଧ, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କ'ଣ କ'ଣ ସବୁ ସେଠି ହେଉଛି ଆଉ କିଏ କିଏ ସବୁ ଆସୁଛନ୍ତି। ବାହାରିଲୁ ଆମେ ଠାକୁର।
ଯୁଆଡ଼େ ବି ଯାଆନ୍ତୁ, ଆଗେ ଠାକୁରଙ୍କୁ ଜୁହାର ନ ହେଇ ଯିବା ଠିକ୍ ନୁହେଁ। ସେଥିପାଇଁ ଆମେ ହଟକେଶ୍ୱରଙ୍କ ପାଖରେ ଟିକେ ଅଟକିଲୁ ଆଉ ପ୍ରଭୁ ହଟକେଶ୍ୱରଙ୍କୁ ପ୍ରଣାମ କଲୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଏଇଠି ପ୍ରଣାମ କରି ବାହାରିଲୁ କବାଟ ବନ୍ଧ। ଏବେ ଆମେ କୁଆଖିଆ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ ଆଉ ସେଠି ଗାଡ଼ିରେ ପେଟ୍ରୋଲ ପକେଇଲୁ। ତାପରେ ଚାଲିଲୁ ଜଗନ୍ନାଥ ସୁଇଟ୍ ଷ୍ଟଲ୍ କୁଆଖିଆ, ଆଉ ସେଠି ଆମେ ମିଠା କିଣିବା ପାଇଁ। ଆଉ ଯେହେତୁ ଯାହାର ବାପଘର ଯାଉଛୁ, ସେଠି ତ ଆମର ଗୋଟେ ବାପଘର ନା, ସେଥିପାଇଁ ଟିକେ ମିଠା ନେଇଯିବା। ଆଉ ତାଙ୍କ ଘର ପାଖରେ ବି ଆମ ମାଉସୀ ଝିଅ ଭଉଣୀ ବାହା ହେଇଛି, ତାଙ୍କ ଘର ପାଇଁ ବି ଟିକେ ମିଠା ନେବା। ଆଉ ଆମେ ଦୁଇ ଜଣଙ୍କ ପାଇଁ ମିଠା ନେଇକି ଯିବା।
ଷ୍ଟିମ୍ଟା ଇଏ ହେବ ନା ସେଇଟା ହେବ? କୋଉଟା ତମକୁ କହ? ଷ୍ଟିମ୍ଟା କେତେ ଆସିବ? କେଜି ନା ବେଶୀ ଆସିବ କେଜି?
ଦେଖନ୍ତୁ, ଏଇସବୁ ମିଠା ଅଛି। କେତେ ଟଙ୍କା ହେଲା?
500 କେତେ ଟଙ୍କା ହେବ?
ଦୁଇ ଘର ପାଇଁ ମିଠା ମିଠି କିଣିନେଲୁ ଆଉ ଏବେ ଦୋକାନ ବାହାରକୁ ବାହାରୁଛୁ ଯିବା ପାଇଁ। ଗେଣ୍ଡୁ ଫୁଲ ଏଠି ଚାଷ ହେଇଛି, ଆଉ ଏଠି ଖାଲି ବାଦାମ ଚାଷ ଆଉ ଗେଣ୍ଡୁ। ଏଇଟା କୋଉ ଗାଁଟା? ମଧୁବନ। ମଧୁବନ ଏବେ ଏତେ ଭିତରେ ମଧୁବନ ଉପଡ଼ା ହେଇକି ଥୁଆ ହେଇଛି। ଉପଡ଼ା ହେଇ ସାରିଲାଣି, ପୁଣି ହଳ ହେଇ ଚାଲିଛି କଲମ ପାଇଁ। ତାଳ ଗଛରେ ତାଳ ହେଇଛି। ଜାବରାରୁ 10 କିଲୋମିଟର, ଜାବରାରୁ 10 କିଲୋମିଟର କବାଟ ବନ୍ଧ। ସେପଟରୁ ଆମର ଆସିଲେ କେତେ ହବ? ସେପଟେ ଶୀଘ୍ର ହବ ନା ଏପଟେ ଶୀଘ୍ର ହବ?
ଆମ ସେଠି କଣ ଦେଇକି ପଳେଇ ଆସିବ, କହିକି ଦେଇକି ବାଇକ୍ ଆସିକି ନାଳ ବନ୍ଧ ପଳେଇ ଆସିବ। ଆମ ଛମାଲି କେନାଲ ଯୋଉ ନୁହଁ?
ହଁ।
ଆଜି ଜେନାପୁର ପାଖରେ ଉଠିବ ପୁରା।
ଓହୋ।
ବାଗା।
ଜେନାପୁର। ବନ୍ଧ ହେଇଗଲା। ଏଟା କୋଉ ବ୍ରିଜ୍ ଏଟା?
କୋଡ଼ିଏ।
ଲୋକଡ଼ିଆ ଯେ ନଦୀ କ'ଣ? ବ୍ରାହ୍ମଣୀ ନଦୀ। ଜୋକଡ଼ିଆ ବ୍ରିଜ, ବ୍ରାହ୍ମଣୀ ନଦୀ। ସେ ପାଣି ଏଠି ପାଣି ଅଛି ଏପଟରେ।
ଯେହେତୁ ଆମେ ଜାଣିଥିଲୁ ନଦୀ କୂଳ ବାଟେ ଦେଇ ଯିବୁ ବୋଲି, ସେଥିପାଇଁ ଛଡ଼ା ଫୁଲ ଠାକୁରଙ୍କର ନେଇ ଆସିଥିଲୁ ପକାଇବା ପାଇଁ। ଏବେ ଦେଖନ୍ତୁ, ଛଡ଼ା ଫୁଲ ଆମେ ପକାଇବା ପାଇଁ ଗାଡ଼ି ଟିକେ ରଖିବେ, ତାପରେ ଆମେ ପୁଣି ଯିବା।
ଛାଟି ଦଉନ। ଦେଖନ୍ତୁ, ନଦୀରେ ଛଡ଼ା ଫୁଲ ଆଣିଥିଲୁ, ଠାକୁରଙ୍କ ଛଡ଼ା ଫୁଲ। କାଲି ଶନିମେଳା ହେଇଥିଲା। ଆଉ ଏଇଠି ଏବେ ପକେଇ ଦେଉଛୁ। ସେମିତି ପକେଇଦେ, ସେ ଭାସିଯିବନି। ଖୋଲୁଛ କ'ଣ? ଖୋଲିଲେ ଉଡ଼ିକି ଆଉ ଚାରିଆଡ଼େ ପଡ଼ିବ। ଆରେ, ଖୋଲିଲେ ଉଡ଼ିକି ପଡ଼ିବ। ଦେଖନ୍ତୁ, ଏପଟେ ପାଣି, ସେପଟେ ପାଣି, ମଝିରେ ଅଛି ବାଲି। କିନ୍ତୁ ଇଏରେ ନାହିଁ, ମାନେ କ'ଣ କହିଲ, କୂଳରେ ନାହିଁ ପାଣି। ଜଣେ ଆସିବ ଯଦି କେତେ ବାଟ ଚାଲି ଚାଲିକା, 1 କିଲୋମିଟର, 1.5 କିଲୋମିଟର ଚାଲି ଚାଲିକା ଆସିବ, ଯାଇକି ଗାଧେଇବ। ସେଇଥିପାଇଁ ଇଏ ଗୁଡ଼ା ଗାଈ ଗୁଡ଼ା କେମିତି ଏଠି ମଝିରେ ଘାସ ହେଇଛି ଏଠି ଟିକେ। ଜାରକା ଇଆଡ଼େ।
ଦେଖାଇଛି।
ଆଉ ଇଆଡ଼େ କବାଟ, ହଁ, ଲେଖା ହେଇଛି କବାଟ ବନ୍ଧ ଇଆଡ଼େ ଲେଖା ହେଇଛି। ଆଉ ଜାରକାଟା ଇଆଡ଼େ। ଏଇଟା ମାନେ ତିନି ଛକି ରାସ୍ତା।
ରାସ୍ତାରେ ସବୁ ଚଉଡ଼ା ହେବା ପାଇଁ ପଡ଼ୁଛି ମାଟି। ଠାକୁର ଲୋକେସନ୍ ଏଇଠି ସ୍କୁଲ ଗୋଟେ ଅଛି, ଜେନାପୁର ହାଇସ୍କୁଲ। ଟ୍ରେନ୍ ଲାଇନ୍ ଏଇଟା ତଳ ବାଟେ ଏ ବାଟେ ଗଳିଯିବ, ଏଇଟା ଉପର ବାଟେ ଟ୍ରେନ୍ ଲାଇନ୍।
ଦିଟା ଲାଇନ୍।
ଦିଟା, ହଁ, ଦିଟା ଲାଇନ୍। ସରି, ଦିଟା ନା ତିନିଟା ଭାଇ, ସେପଟେ ଗୋଟେ ଅଛି।
ଏପଟ ସେପଟ ଗୋଟେ ନର୍ସିଂ ଲାଇନ୍
ହଁ, ତିନିଟା ଲାଇନ୍। ଆମ ବାପା ହରିବା ଆଗରୁ ଏଇ 64 ପଡ଼ା ମନ୍ଦିର ଗୋଟେ ଅଛି। କି ମନ୍ଦିର କେଜାଣି? ହନୁମାନ ମନ୍ଦିର ବୋଧେ। ହଁ, ହନୁମାନ ମନ୍ଦିର। ମନ୍ଦିର ମା ତାରିଣୀ ପୀଠ ଏଇଟା, ତାରିଣୀ ମନ୍ଦିର। ନଈ ନା, ଦେଖନ୍ତୁ ଏପଟ ନଈ।
ଏବେ ଆମେ ପହଞ୍ଚିଗଲୁଣୁ କବାଟ ବନ୍ଧର ମାର୍କେଟ ଉପରେ। ଆଉ ଦେଖନ୍ତୁ, ବନ୍ଧ ଉପରେ ଯେଉଁ ମାର୍କେଟ ଅଛି, ଆମେ ସେଠି ଟିକେ ଠିଆ ହେଇ ଜଣଙ୍କୁ ପଚାରିଲୁ, କାରଣ ଇଏ ଜମା ଆସିନଥିଲେ ସେ ଦିଅର ବାହାଘର ପରେ, ଯାହା ଦିଅର ବାହାଘରକୁ ଆସିଥିଲେ। ଆଉ ସିଏ କହିଲେ ବାବା ବାଲୁଙ୍କେଶ୍ୱର ମନ୍ଦିର ଯେଉଁ ଅଛି ସେ ଗଡ଼ାଣି, ସେ ଗଡ଼ାଣିରେ ତ ଆପଣମାନେ ଗଡ଼ିଯିବେ, ଆଉ ଗଡ଼ିଗଲେ ସେଇଠି ତାଙ୍କ ଘର ପଡ଼ିବ। ଆମେ ଦେଖନ୍ତୁ ବାବା ବାଲୁଙ୍କେଶ୍ୱର ଗଡ଼ାଣିରେ ଗଡ଼ି ଗଡ଼ି ପଳେଇ ଆସିଲୁଣୁ ଆଉ ତାଙ୍କ ଘର ପାଖାପାଖି ହେଇଗଲୁଣୁ। ଏବେ ଦେଖନ୍ତୁ, ତାଙ୍କ ଘର ପାଖରେ ପହଞ୍ଚିଗଲୁ। ଆଉ ମୋ ଯା ଏଠି ଠିଆ ହେଇଛି ଆଉ ସେ ଫୋନ୍ କରୁଛି ଆମ ପାଖକୁ।
ଆମେ ଜାଣିଛୁ, ସେ ଆଜି କହିଲା ନା ଏଟା ନୁହେଁ ସେ ଆମେ।
ହଁ, ଠିକ ଅଛି।
ଖରା ହଉଛି, ପ୍ରବଳ ଖରା, ଗରମ ଜୀବନ ବାହାରି।
ପ୍ରବଳ ଖରା,
ପାଟିରେ ରଖୁଛୁ।
ହଁ, ମଧ୍ୟସ୍ଥି ଆଇଲେ।
ଚାଲୁନ, ମୁଁ ଘରେ କହିଦେବି ହସିବ।
ମଧ୍ୟସ୍ଥି ଆସିଥିଲେ।
ଏଇଠି ନାନୀ।
ନାନୀ ଭଲ ଅଛି।
ମେକଅପ୍ ଚାଲିଛି, ମାମୁଁ ଆଣିଛି ମେକଅପ୍। ସବୁ ଆସିଗଲେ ତାଙ୍କର।
ଯେହେତୁ ସେମାନେ ଆସିବା ଡେରି ହେଇଗଲା, ସେଥିପାଇଁ ନିର୍ବନ୍ଧ କାମ ଶୀଘ୍ର ଶୀଘ୍ର କରିଦେଲେ ଆସୁ ଆସୁ। ଏବେ ପୂଜା ଚାଲିଛି, ନିର୍ବନ୍ଧର ପୂଜା, ତାପରେ ରିଙ୍ଗ ସେରିମନି ଆରମ୍ଭ ହେବ।
ଆରେ ତାଙ୍କ ଜିନିଷ ତାଙ୍କ।
ନିର୍ବନ୍ଧ ପୂଜା ତ ସରିଗଲା। ମୋ ଯାଆ କହିଲା, ନାନା ଚାଲ ଗୁପଚୁପ୍ ଟିକେ ଖାଇଦେବା। ଆମେ ଗଲୁ ଦୁଇ ଯା ଯାକ, ଆମ ଝିଅ ଆଉ ମାଇଁଙ୍କୁ ନେଇକି, ଆଉ ମୋର ଗୋଟେ ସାଙ୍ଗ ବି ସେଠି ଜୁଟିଗଲା। ଏବେ ସମସ୍ତେ ଆମେ ଗୁପଚୁପ୍ ଖାଉଛୁ।
ଗ୍ୟାରେଣ୍ଟି ନା ତ ନା।
ଜଲିର ଆସୁନି।
ଜମା ଦେଇନୁ।
ଷ୍ଟାଟସ୍ ଦିଆହବ। ବୁଢା ବୁଢା ବୁଢୀ ଷ୍ଟାଟସ୍।
ବୁଢା ବୁଢୀ।
କହୁଛନ୍ତି ପୁଅ।
ଆଉ କ'ଣ ଭାଇ ହଉଛି ଏଠି? ଭାଇ ଫାଇ କିଛି ନା, ବାହାଘର ମଜା। ଦି ଭାଇ ଯାକ ଠିଆ ହେଇକି ଖାଉଛନ୍ତି, ବାପା ଚଲେଇଛନ୍ତି।
ବର୍ଷା ବା ବୁନୁ ବାହାଘର କରୁଛନ୍ତି, ବର୍ଷେ ହେଇନି। ବର୍ଷକ ଭିତରେ ଦିଟା ବାହାଘର ଆଉ କରିବେ କି?
ଗୋତ୍ର କୁଆଡ଼େ ଏକା ହେଇନି ତାଙ୍କ ତମ ଗୋତ୍ର?
ମୁଁ ଜାଣିନି।
ମାମା କହୁଥିଲେ ନାଗେଶ। ଏବେ ଆମେ ଗୁପଚୁପ୍ ଖାଇ ପଳେଇ ଆସିଲୁ। ଆଉ ଲୋରି କହିଲା, ନାନା, ତମେ ଉପରକୁ ଚାଲ ଖାଇବ, କାରଣ ମୋର ବୈଶାଖ ମାସ, କାଳେ ଆଇଁଷ ଫାଇଁଷ ଘଣ୍ଟା ହେଇଥିବ। ସେଥିପାଇଁ ମୁଁ ଉପରକୁ ପଳେଇ ଆସିଲି। ଆଉ ଯେଉଁଠି ନୀତିନ ଆଉ ମାମା ଆଉ ସୋନି ହେରିକା ସବୁ ବସିକି ଖାଉଥିଲେ, ସେଇଠି ମୁଁ ବସିକି ଖାଇଲି ତାଙ୍କ ସାଙ୍ଗରେ ବସିକି। ଆଉ ଦେଖନ୍ତୁ, ସେମାନେ ଦୁଇ ଜଣ ବି ଖାଉଛନ୍ତି। ଆଉ ତାପରେ ରିଙ୍ଗ ସେରିମନି ପାଇଁ ମେକଅପ୍ ଚାଲିଛି, ଆଉ ମେକଅପ୍ ହେଇଯିବ, ରିଙ୍ଗ ସେରିମନି ହେବ।
Come on, everyone.
ଏବେ ନାଚ ଗୀତ ସରିଗଲା, ତାପରେ ଏବେ ରିଙ୍ଗ ସେରିମନି ଆରମ୍ଭ ହେବ। ଦେଖନ୍ତୁ, ଠିଆ ହେଇଗଲେଣି ଷ୍ଟେଜ୍ରେ। ଆଉ ତାପରେ ରିଙ୍ଗ ସେରିମନି ହେବ, ତାପରେ କେକ୍ କଟା ହେବ।
आपको पता ही नहीं क्या होता है रिंग सेरेमनी में?
ରିଙ୍ଗ ଏକ୍ସଚେଞ୍ଜ କଲା ପରେ କେକ୍ କଟା ଚାଲିଛି। ଆଉ କେକ୍ କଟା ସରିଲା ପରେ ଆମେ ମାଉସୀ ଝିଅ ଭଉଣୀ ସିଲୁ ଘରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ସବୁ ଚଢ଼େଇ ରଖିଛନ୍ତି ସେ ଜୋଇଁ, ଆଉ ବହୁତ ଗୁଡ଼ିଏ ଚଢ଼େଇ ବଡ଼ ପଞ୍ଜୁରୀଟେ ପୁରା କରିକି ରଖିଛନ୍ତି। ତାଙ୍କ ଶ୍ୱଶୁର ଆମକୁ ବୁଲେଇ ନେଇଗଲେ ତାଙ୍କ ଘର ଭିତରକୁ। ଆଉ ଦେଖନ୍ତୁ, ତାଙ୍କର ଭେରାଇଟି ଷ୍ଟୋର ଦୋକାନ, ସେଥିପାଇଁ ଦେଖନ୍ତୁ କେତେ ମାଲ ତାଙ୍କ ଘରେ ସବୁ ଗଦା ହେଇଛି। ଗୋଟେ ପୁରା ଦିତାଲା ବିଲ୍ଡିଂଟା ପୁରା ମାଲ ଖୋଜା ଖନ୍ଦା ହେଇଛି। ଆମକୁ ସବୁ ବୁଲେଇକି ଦେଖିଲେ ତାଙ୍କ ଘର ସବୁ। ଆମ ସିଲୁର ଦୁଇଟା ଝିଅ, ଦେଖନ୍ତୁ, ବଡ଼ ଝିଅ ଆମ ସାଙ୍ଗରେ ଯାଉଛି। ଆଉ ତାଙ୍କ ଘର ସବୁ ବୁଲେଇକି ଦେଖାଉଛନ୍ତି ତାଙ୍କ ଶ୍ୱଶୁର। ଏବେ ଆମେ ବୁଲିକି ପଦାକୁ ବାହାରି ଆସିଲୁ। ଆଉ ସିଲୁ ଦେଖ, ତା ସାନ ଝିଅକୁ ଧରିଛି। ଆଉ ଏବେ ଆମେ ଆସିକି ଯା ଘରେ ପହଞ୍ଚିଗଲୁ। ଆଉ ଯା ଘରେ ସମସ୍ତଙ୍କୁ ଜୁହାର ହେଇ ପଳେଇ ଆସିଲୁ ବାହାରକୁ ଆଉ ଘରକୁ ଆସିବା ପାଇଁ। ଦେଖନ୍ତୁ, ବାଟରେ ଆମେ ଟିକେ ସମୟ ରହିଲୁ ପାଣି ପିଇବା ପାଇଁ। ଆଉ ସନ୍ଧ୍ୟା ତ ହେଇଗଲାଣି। ଦେଖନ୍ତୁ, ମଇଁଷି ପଲ ସବୁ ଆସୁଛନ୍ତି। ପହଞ୍ଚିଗଲୁ ଘରେ, ରାତି ହେଇଗଲାଣି।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ ଆଉ ସବସ୍କ୍ରାଇବ୍, ସେୟାର କରିବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।